ବନ୍ଧୁଗଣ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ସ୍ନେକ୍ ରେସ୍କ୍ୟୁ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦେବେ ସର୍ବେ ପ୍ରଥମେ ପାଇବା ପାଇଁ ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବା। ଆସନ୍ତୁ, ଗୋଟେ ନାଗ ସାପଟି ତ ପଡ଼ିଯାଇଛି ଆମରି କୂଅରେ। କୂଅରୁ ନାଗ ସାପଟି ରେସ୍କ୍ୟୁ କରିବା ବା ଉଦ୍ଧାର କରିବା ନାଗ ସାପଟିକୁ। ବହୁତ କଷ୍ଟକର ହେଉଛି, କୂଅରେ ଯେହେତୁ ପଡ଼ିଯାଇଛି ଗୋଟେ ନନ୍ଦ କୂଅରେ ନାଗ ସାପଟି। ଆସୁଛି, ଅଧା ବାଟରୁ ପୁଣି ଖସି ଯାଉଛି। ପାଣି ତ ଅତି ପାଖକୁ ଆସିଛି ହେରି ବୋଲି ଆମକୁ କିଛି ବି ସୁବିଧା ହେଉଛି କିଛି ମାତ୍ରାରେ ସାପଟିକି ଉଦ୍ଧାର କରିବା ପାଇଁ। ସାପଟିର ଉଦ୍ଧାର ଜାରି ରହିଛି। ଦେଖିବା, ଯେତେ କଷ୍ଟ ହେଲେ ମଧ୍ୟ ସାପଟିକି ତ ଉଦ୍ଧାର କରିବାକୁ ନିଶ୍ଚୟ ପଡ଼ିବ, ଯେହେତୁ କୂଅରେ ନାଗରାଜ ଫସିଛନ୍ତି। କୂଅରେ ଫସି ରହିଲେ ନାଗରାଜ ବା ଇଣ୍ଡିଆନ୍ କୋବ୍ରା। ଆପଣମାନେ ଜାଣିଥିବେ ତ ଇଣ୍ଡିଆନ୍ କୋବ୍ରାର ବହୁତ ବିଷାକ୍ତ ସାପ। ଇଣ୍ଡିଆନ୍ କୋବ୍ରା ଯେହେତୁ ଆମ ପଟେ ଓଡ଼ିଶା ବା ହଉ ଆମ ଭାରତରେ ନାଗ କୁହାଯାଏ ବା କେତେ ଜଣ ବି ଗୋଖର କୁହନ୍ତି କେତେ ଲୋକ। ସାପଟିକୁ ଆମେ ତ କାଢ଼ି ଦେଇଛୁ କୂଅ ଭିତରୁ। ଚାଲନ୍ତୁ, ଆମେ ସାପଟିକି, ବହୁତ ବଡ଼ ମୂଷାଟିଏ ସାପଟି ଖାଇ ଦେଇଥିବାରୁ କିଛି ଚଳପ୍ରଚଳ ହେଇପାରୁନାହିଁ। ଆପଣମାନେ ଦେଖୁଥିବେ ତ ପେଟଟା କେମିତି ଅଧିକ ଫୁଲେଇକି ଅଛି। ବଡ଼ ମୂଷାଟାକୁ ତଡ଼ି ତଡ଼ି ଆସୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାପଟି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ସାପଟି। ସାପଟିକି ତାଙ୍କୁ ଧରିକି ନେଇ କେଉଁ ସୁରକ୍ଷିତ ସ୍ଥାନରେ ତାଙ୍କୁ ଛାଡ଼ିବା ନାଗରାଜଙ୍କୁ। ବହୁତ ଭଲ ସାପଟିଏ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ସାପଟିକି ଆମେ ତ କୂଅ ଭିତରୁ କାଢ଼ି ସାରିଲେଣି। ସାପଟିକି ଏବେ ପ୍ୟାକିଂ କରିବା। ପ୍ୟାକିଂ କରିସାରିକି ସାପଟିକୁ ଆମେ କିଛି ସୁରକ୍ଷିତ ଜଙ୍ଗଲରେ ତାକୁ ଛାଡ଼ିଦେବା ସାପଟିକୁ। ଦେଖନ୍ତୁ ପେଟ ଭାଗଟା କେମିତି ଫୁଲିକି ଅଛି, ମୂଷାଟାକୁ ଯେଉଁ ଖାଇ ଦେଇଛି ବି। କିଛି ଚଳପ୍ରଚଳ ହେଇପାରୁଥିଲେ ସେ ଜୀର୍ଣ୍ଣ ଶକ୍ତି ହେଇଯାଆନ୍ତାଣି। କୂଅରେ ପଡ଼ିଥିବା ହେତୁ ଜୀର୍ଣ୍ଣ ହେଇପାରୁନାହିଁ, ତେଣୁ କରିକି ମୂଷାଟା ହିଁ ପେଟରେ ହିଁ ସେଇଭଳିଆ ଗୋଟା ହେଇକି ଅଛି। ହଉ, ଭାଇଙ୍କୁ ତ ଆମେ ଗୋଟେ ଡବା ମାଗିଛୁ, ଡବାଟାରେ ପ୍ୟାକିଂ କରିବା ସାପଟି। ଦେଖିବା ନେଇକି କେଉଁ ଜଙ୍ଗଲରେ ତାକୁ ଛାଡ଼ିବା। ବହୁତ ସୁନ୍ଦର ସାପଟିଏ। ଆସନ୍ତୁ ଜାଣିବା ଇଣ୍ଡିଆନ୍ କୋବ୍ରାର କିଛି ବିଷ ଗୁଣ ବା ସାପଟି କାମୁଡ଼ିଲେ ଭେନମ୍ର କିଛି। ଇଣ୍ଡିଆନ୍ କୋବ୍ରା ପ୍ରାୟତଃ ଆମ ଭାରତର ବିଷାକ୍ତ ସାପ ଭାବରେ ପ୍ରମାଣିତ ବା ଭାରତୀୟ ନାଗ ଭାବରେ। ଇଣ୍ଡିଆନ୍ କୋବ୍ରା ଆମରି ରେସ୍କ୍ୟୁ କରିଲା ବେଳେ କି କାହାକୁ ବାଇଟ୍ କଲା ବେଳେ ଯଦି ଇଣ୍ଡିଆନ୍ କୋବ୍ରା ବାଇଟ୍ କରିଥାଏ, ତାହେଲେ ମିନିମମ୍ 45 ମିନିଟରୁ 2 ଘଣ୍ଟା ମଧ୍ୟରେ ଯଦି ଆପଣମାନେ ରହିଯାଆନ୍ତି, ତାହେଲେ କିଛି ଅସୁବିଧା ହିଁ ଆପଣମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ଯଦି ଆପଣମାନଙ୍କୁ ଇଣ୍ଡିଆନ୍ କୋବ୍ରା ବାଇଟ୍ କରିଥାଏ କି କାମୁଡ଼େ, ଆପଣମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣ୍ଟିଭେନମ୍ ନେବାକୁ ଚେଷ୍ଟା କରନ୍ତୁ। କିଛି ଝଣା ଫୁଙ୍କା ପାଇଁ ଚେଷ୍ଟା କରିବେ ନାହିଁ କି ସେଥିରେ କିଛି ବିଫଳ ହେବେ। ଇଣ୍ଡିଆନ୍ କୋବ୍ରା କାମୁଡ଼ିଲେ କି ବାଇଟ୍ କଲେ ତ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ, କିଛି ଲୋକଙ୍କର ବାନ୍ତି ହୋଇଥାଏ, କିଛି ଲୋକଙ୍କୁ ଆଖିକୁ ଝାପ୍ସା ଝାପ୍ସା ଦେଖାଯାଇଥାଏ, ଆଉ କିଛି ଲୋକଙ୍କର ପରିସ୍ରାରେ ବି ପ୍ରେସର ପଡ଼ିଥାଏ, ବି ମାଂସପେଶୀରେ ପ୍ରେସର ପଡ଼ିଥାଏ, ବି ଫୁସଫୁସ ହାର୍ଟରେ ବି ଇଣ୍ଡିଆନ୍ କୋବ୍ରାର ବିଷ ପ୍ରଭାବ ପଡ଼ିଥାଏ। ଚାଲନ୍ତୁ ପ୍ୟାକିଂ କରିଦେବା ଡବାଟିରେ ସାପଟିକୁ। ସାପଟିକୁ ତ ଆମେ ପ୍ୟାକିଂ କରୁଛୁ। ସାପଟି ଏଇ ଯେଉଁ ମୂଷା ଗିଳି ଦେଇଛି, ମୁଁ ଏବେ ଦେଖୁଛି ମୂଷାଟା ହାତ ମାରିକି, ସେଇ ମୂଷାଟା ଭାଗଟି ସାପଟି ଯାଉନି କେବେ ହେଲେ ଡବା ଭିତରକୁ, କାହିଁକିନା ମୂଷାଟା ଯେହେତୁ ଗୋଟାଳିଆ ସେଇଭଳି ଅଛି। ମୂଷାଟାକୁ ତଡ଼ୁ ତଡ଼ୁ ସାପଟି ବି କୂଅରେ ଖସି ପଡ଼ିଥିଲା। ସାପଟିକୁ ଛାଡ଼ିଦେବା। ଏଇ ବସ୍ତାରେ ହିଁ ସାପଟିକୁ ପ୍ୟାକିଂ କରିକି ଆମେ ରେସ୍କ୍ୟୁ କରିବା। ଆଉ କିଛି ତ ନାହିଁ ନେବା ପାଇଁ ସୁବିଧା, ଡବାରେ ହିଁ ଧରିଲାନି ସାପଟି ଯେହେତୁ।
ଆମେ ଏଇ ବସ୍ତାଟାରେ ପ୍ୟାକିଂ କରିବା ସାପଟିକୁ। ଚାଲ, ବସ୍ତାଟାରେ ସୁବିଧା ଭାବରେ ପ୍ୟାକିଂ କରିଦେବା ସାପଟିକୁ। ଆଉ ସାପଟି ପ୍ୟାକିଂ କରିକି ଆମେ କିଛି ସୁରକ୍ଷିତ ସ୍ଥାନରେ ଛାଡ଼ିବାକୁ ଚେଷ୍ଟା କରିବା। ସାପଟି ତ ବହୁତ ସୁନ୍ଦର ଭାବ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଲି ଇଣ୍ଡିଆନ୍ କୋବ୍ରା ଭଳି ସାପ ବିଷାକ୍ତ ମିଳିବେ ନାହିଁ ବି। ବହୁତ ବିଷାକ୍ତ ସାପ ଇଣ୍ଡିଆନ୍ କୋବ୍ରା। ଆମର ତ ପ୍ୟାକିଂ ଏବେ ସାପଟି ପଶିଗଲାଣି ବସ୍ତା ଭିତରେ, ପ୍ୟାକିଂ ସରିଲା। ତାକୁ ପ୍ୟାକିଂ ସରିଲା ଯେହେତୁ ଆମେ କିଛି ତାକୁ ବାନ୍ଧିଦେବା ଏଥର ବସ୍ତାଟିକୁ, ଯେମିତି ଆମେ ନେଲାବେଳେ କିଛି ଅସୁବିଧା ହୁଏନି। ଜୟ ଜଗନ୍ନାଥ ବନ୍ଧୁଗଣ।